ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ଓମ୍ ଭେଲ୍ଲୀ ସ୍କୁଲରେ। ଏଠି ଲାୟନ କ୍ଲବ ଆଉ SCDଙ୍କ ମିଳିତ ଆନୁକୂଲ୍ୟରେ ଟିଟିଲାଗଡ଼ ଓମ୍ ଭେଲ୍ଲୀ ସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ନେଇକରି ଏଠି I କ୍ୟାମ୍ପ କରାହେଉଛି। ଆମେ ଯେଉଁମାନେ ଆୟୋଜନ କରିଛନ୍ତି, ତାଙ୍କ ମାନଙ୍କୁ କିଛି ପ୍ରତିକ୍ରିୟା ନେମା।
ସାର୍, ମୁଇଁ ଲାୟନ୍ସ ଗଙ୍ଗାଧର ଶର୍ମା, ସଭାପତି, ଲାୟନ୍ସ କ୍ଲବ ଟିଟିଲାଗଡ଼। ଆଜି ଆମେ ଗୋଟେ I screening କ୍ୟାମ୍ପ ଗୋଟେ ଓମ୍ ଭ୍ୟାଲି ସ୍କୁଲ ଚାରଭଟାରେ ଆମେ ଅନୁଷ୍ଠିତ କରିଛୁ। ସେଥିପାଇଁ କି ଆମର ଓମ୍ ଭ୍ୟାଲି ସ୍କୁଲର ସେକ୍ରେଟାରୀ, ଓମ୍ ଭ୍ୟାଲି ସ୍କୁଲର ଚେୟାରମ୍ୟାନ୍ ଦୀପକ ସାହୁ ଆଜ୍ଞା, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ସେମାନେ ଆମକୁ ଏ I camp କରିବା ପାଇଁ ଅନୁମତି ଦେଲେ ଏବଂ ସହଯୋଗ କଲେ। ଆମେ ଏଇଠି ଯେତେ ଛୁଆମାନଙ୍କର ଆଖିରେ ଦୃଷ୍ଟି ଦୋଷ ଅଛି, ସେମାନଙ୍କୁ ଆଇଡେଣ୍ଟିଫାଏ କରିକି ସେମାନଙ୍କୁ ପାୱାର ଗ୍ଲାସେସ୍ ଗୁଡ଼ାକ ବି ଆମେ ବିନା ମୂଲ୍ୟରେ, ମାଗଣାରେ ତାଙ୍କୁ ଯୋଗେଇବୁ। ଏବଂ ଯଦି କୌଣସି ଛୁଆର ଦୃଷ୍ଟିରେ କୌଣସି ବେଶୀ କୌଣସି ତ୍ରୁଟି ଅଛି, ତ ତାଙ୍କର ଆଗକୁ ଆଉ କ'ଣ ହେଇପାରିବ ତାଙ୍କର ଟ୍ରିଟମେଣ୍ଟ, ସେଥିପାଇଁ ଆମେ ଆଇ ହସ୍ପିଟାଲରେ ତାଙ୍କୁ ରେଫର କରିବୁ ଏବଂ ସେଇଠି ମଧ୍ୟ ତାଙ୍କୁ ମାଗଣାରେ ସବୁ ଚିକିତ୍ସା ଗୁଡ଼ାକ କରାଯିବ। ସେଥିପାଇଁ ଆମେ ଆଗରେ ବି ଆମେ ଲାୟନ୍ସ କ୍ଲବ ବାଲେ ବହୁତ I screening କ୍ୟାମ୍ପ ଗୁଡ଼ାକ ଆଉ ବି କରିବାକୁ ଚାହୁଁଛୁ। ଆମେ ପୂର୍ବରେ ଆମେ କରିଥିଲୁ ଧବଳେଶ୍ୱରୀ ସ୍କୁଲରେ ଏବଂ 28 ତାରିଖ ଦିନରେ ଆମେ ସରସ୍ୱତୀ ଶିଶୁ ମନ୍ଦିରରେ ବି ଏଇ ଆଇ ସ୍କ୍ରିନିଂଟା ଆୟୋଜନ କରିବା ପାଇଁ ଚାହୁଁଛୁ।
Today we are doing the eye screening camp with the help of SCD Eye Hospital Titlagarh and Lions Club Titlagarh with association with Om Valley School. Nowadays students are becoming so stressed. So this research is done by the Lions Club and the SCD Eye Hospital. We are very much thankful for this initiative procedure that they have taken for the eye screening camp. We thank the Lions Club member, the SCD members and all the reporters brother and the Om Valley School management. Thank you. Such kind of works must go on in the regular basis. Jai Hind, Jai Bharat.
SCD I hospital ଏବଂ ଲାୟନ୍ସ କ୍ଲବ ଟିଟିଲାଗଡ଼ ଆନୁକୂଲ୍ୟରେ ଓମ୍ ଭ୍ୟାଲି ସ୍କୁଲରେ ଆଜି I screening କରାଯାଉଛି। ପ୍ରତ୍ୟେକ ଛୁଆମାନଙ୍କର I checkup ହେଉଛି। ଆଉ ଏହି ସୁଯୋଗ ଆମମାନଙ୍କୁ ଦେଇଥିବା ହେତୁ ଓମ୍ ଭ୍ୟାଲି ପ୍ରିନ୍ସିପାଲ, ଡାଇରେକ୍ଟର ଏବଂ ସମସ୍ତ ଷ୍ଟାଫ୍ ପାଖରେ ଆମେ ବିଶେଷ କୃତଜ୍ଞ ଅଟୁ। ଆମର ଲକ୍ଷ୍ୟ ହେଉଛି ଆମର ସମସ୍ତ ପୁଅ ଝିଅ ଟିଟିଲାଗଡ଼ର ଯେଭଳି ସେମାନେ ସ୍ପଷ୍ଟ ଦୃଷ୍ଟି ପାଇବେ। ଯେଉଁମାନଙ୍କର ଡେଫିସିଏନ୍ସି ଅଛି, ସେମାନଙ୍କର ଟ୍ରିଟମେଣ୍ଟ କରାଯିବ, ସେମାନଙ୍କୁ ବେଷ୍ଟ ଲେନ୍ସ ପ୍ରୋଭାଇଡ଼ କରାଯିବ। ଏଇସବୁ ଆମର ଲକ୍ଷ୍ୟ ରହିଛି ଏବଂ ଆଜି ଆମେ ଏଇ କାର୍ଯ୍ୟ କରିପାରିଥିବା ହେତୁ, ସ୍କ୍ରିନିଂ, ଚେକିଂ, ସେଥିପାଇଁ ଆମେ କୃତଜ୍ଞ ଅଟୁ ଏହି ସ୍ଥାନର ଗଭର୍ଣ୍ଣିଂ ବଡି ନିକଟରେ ଏବଂ ଇନଷ୍ଟିଚ୍ୟୁସନାଲ ହେଡ୍ଙ୍କ ନିକଟରେ। ଏଇଟା ସବୁ ଫ୍ରି ହେଉଛି।
ଆଜି ଆମର ସ୍କୁଲରେ ଫ୍ରିର I checkup ହଉଛେ, ତ ସମସ୍ତେ ଆସିଛନ୍, ସବୁ ବେଷ୍ଟ କ୍ୱାଲିଫାୟର୍ସ ଆସିଛନ୍। ଆମେ ଆମର ସ୍କୁଲକେ ଟାଇମ୍ ଦେଉଛୁ ବୋଲିକିରି ଆମେ ନିଜର I checkup କରି ନାଇଁ ପାରବା। ବାହାରକେ ଯାଇକରି ଆମର ଟାଇମ୍ ୱେଷ୍ଟ ହଉଛେ। ତ ଏଇଟା ସ୍କୁଲରେ ଆସିଲେ ଆମକୁ ବହୁତ ସୁବିଧା ହଉଛେ ଆଉ ବହୁତ ଭଲ୍ ଭଲସେ ଚେକଅପ୍ ମାନେ କରୁଛନ୍, ଫ୍ରିର ଫ୍ରେମ୍ ବନୁଛେ, ତ ବହୁତ ଭଲ୍ ସୁବିଧା ହେଇଯାଉଛି।
जैसे कि आप देखते हैं, आजकल एग्जाम के लिए बच्चे लोग के ऊपर बहुत स्ट्रेस रहता है, बहुत ज़्यादा आई स्ट्रेस रहेगा। 5-5, 8-8 घंटा सब बच्चे पढ़ते हैं, तो उन लोग में स्ट्रेस रहता है। बाकी स्कूल में इतना कोई ध्यान नहीं देता आई के लिए, सब एजुकेशन और सिर्फ स्पोर्ट्स में ध्यान देते हैं। लेकिन हमारा ओम वैली स्कूल ने उसमें ध्यान दिया और डॉक्टर्स को बुला के इसमें हमारे आई चेकअप भी कराया जा रहा है लायंस ग्रुप के साथ मिलकर। तो इससे हमारे आई चेकअप की वजह से हमारा आई में कितना प्रॉब्लम है, सबका ध्यान देगा, उसके हिसाब से सब लोग अपना पढ़ाई और आई का चश्मा लगा के उसमें अपना प्रॉपर आई विजन बना सकते हैं।
ବଲାଙ୍ଗୀର ଜିଲ୍ଲାରୁ ପବିତ୍ର ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।